ଜୟ ଜଗନ୍ନାଥ ସାଙ୍ଗମାନେ। ତ ବହୁତ ଇଚ୍ଛା ହେଲା ଘରେ ଟିକେ ଚାଟ୍ ବନେଇକି ଖାଇବା ପାଇଁ। ମାର୍କେଟରେ ଯେତେ ବି ଚାଟ୍ ଖାଆନ୍ତୁ ନା, ଘରେ କିନ୍ତୁ ବନେଇକି ଖାଇବାର ମଜା ପୁରା ଅଲଗା। ତ ସେଥିପାଇଁ ମୁଁ ରାତିରେ କିଛି ମଟର ଭିଜେଇ ଦେଇଥିଲି। ମଟର ଆଉ ଆଳୁକୁ ଭଲ ଭାବରେ ଧୋଇକି ତାକୁ ମୁଁ ସିଟି ମାରିଦେଲି। ତାପରେ ଦେଖନ୍ତୁ, ମୋର ମଟର ସିଝି ଯାଇଛି। ମଟର ବେଶୀ ମାନେ ଖୋଲିଥିବନି। ତ ଏବେ କ'ଣ କଲି ନା, ମୁଁ କଡ଼େଇରେ ସେଇ ମଟର ପାଣିକୁ ତାକୁ ରଖିଦେଲି ଗରମ ହେବା ପାଇଁ। ତାପରେ ଆଳୁକୁ ମ୍ୟାସ୍ କରିନେଲି ଭଲସେ। ତାପରେ ସେଇ ମଟର ପାଣିରେ ସେ ଆଳୁ ଯେଉଁ ମ୍ୟାସ୍ କରିଥିଲି ତାକୁ ଦେଇଦେଲି। ତାକୁ ଭଲସେ ମୁଁ ଫୁଟିବାକୁ ଛାଡ଼ିଦେଲି। ସେଥିରେ ଅଳ୍ପ କିଛି ଲୁଣ ଦେଇଦେଲି। ଦେଖନ୍ତୁ, ଭଲସେ ଟିକେ ଫୁଟେଇବେ, ଯେମିତି ପାଣିଆ ପାଣିଆ ନ ରହେ। ତାପରେ ସେଥିରେ ଟିକେ ଅଳ୍ପ ଫୁଡ଼୍ କଲର୍ ଦେଲି, ଯେମିତିକି ମାନେ ଟିକେ ଦୋକାନ ଭଳିଆ ଦେଖାହେବ। କେତେ ସୁନ୍ଦର କଲର୍ ମୋର ପଳେଇ ଆସିଲାଣି ଦେଖନ୍ତୁ। ଏବେ ସେଥିରେ ମୁଁ ରୁଚିର ଗରମ ମସଲା ପକେଇଲି। ରୁଚିର ଗରମ ମସଲାଟା ତା'ର ମାନେ ମେନ୍, ସେଇଟା ମାନେ ବହୁତ ଭଲ ଫ୍ଲେଭର୍ ଆଉ ବାସ୍ନା ବଢ଼ିଆ ଆସିଥାଏ ଖାଇଲା ବେଳେ। ତ ତାପରେ ମୁଁ କ'ଣ କଲି, ଏଠି ଦେଖନ୍ତୁ, ତାକୁ ଫୁଟିବା ପାଇଁ ଛାଡ଼ିଦେଲି ଲୁଣ ପକେଇକି। ତାପରେ ଏଠି ଗୋଟେ ପ୍ଲେଟ୍ରେ କିଛି କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ରକୁ କାଟିକି ରଖିଲି। ହେଇଗଲା ମୋର ଆଜିର ଚାଟ୍ ପ୍ରିପାରେସନ୍। ତାପରେ ଆମେ ସବୁ ବସିଲୁ। ଆଉ ଏଠି ଦେଖନ୍ତୁ, ସୁନ୍ଦରୀ ତାଙ୍କର ବନଉଛନ୍ତି ଚାଟ୍। ସିଏ କହିଲେ କି ସିଏ ତାଙ୍କର ମାନେ ଚାଟ୍ ଯେଉଁ ଗାର୍ନିସିଂ କରିବେ, ତ ସିଏ ଦେଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଧଣିଆ, ପୋଦିନା, କଞ୍ଚା ଲଙ୍କାର ଚଟୁଣି, ଟିକେ ତେନ୍ତୁଲି ମିଶିଛି। ତାପରେ ସେଉ ଗାଣ୍ଠିଆ। ତ ଆମ ମନ ତ ବହୁତ ଖୁସି। ମାନେ ଆମେ 8 ଜଣ ଅଛୁ, ସବୁ ପ୍ଲେଟ୍ରେ ଅଳ୍ପ ଅଳ୍ପ ବାଢ଼ିଦେଲୁ। ଆପଣମାନେ ନିହାତି ତ ଘରେ ଚାଟ୍ ବନେଇକି ଖାଉଥିବେ। ଆଉ ଆମର ଆଜି ଚାଟ୍ ପାର୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ତାହେଲେ ଯାଇକି ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ। ତ ଆମ ପାଖରେ ଯେହେତୁ ପାମ୍ପଡ଼ି ନଥିଲା, ତ ସେଥିପାଇଁ ମୁଁ ଯେଉଁ ନିମକିକୁ ସେଇଟା ୟୁଜ୍ କରିବି। ନିମକି, ସେଉ ଗାଣ୍ଠିଆ ଆଉ ଏଇଟା ହେଉଛି ପୋଦିନା ଆଉ ଧଣିଆ ପତ୍ର ତେନ୍ତୁଳିର ଚଟୁଣିଟା। କେତେ ସୁନ୍ଦର ଦେଖାହେଉଛି, ଆପଣମାନଙ୍କୁ ମୁଁ ପାଖରୁ ଦେଖାଉଛି। ଦେଖନ୍ତୁ କି ବାସ୍ନା, ବଢ଼ିଆ ବାସ୍ନା ହେଉଛି ଚଟଣିଟା। ଆଉ ଟିକେ ଦହିରେ କ'ଣ କରୁଛୁ ନା, ଜିରା ଲଙ୍କା ଗୁଣ୍ଡ ଟିକେ ପକେଇକି, ଟିକେ ଲୁଣ ପକେଇକି ତାକୁ ଗୋଳେଇ ନେଇଛି। ତ ଆପଣ ପ୍ରିପାରେସନ୍ ଦେଖିକି ଜାଣିପାରୁଥିବେ ଚାଟ୍ କେମିତି ଆଜି ଲାଗୁଥିବ, ମାନେ ସରି ଲାଗିବ। ତ ସବୁ ପ୍ଲେଟ୍ରେ ଚାଟ୍ ବାଢ଼ିକି ପିଆଜ, କାକୁଡ଼ି ସବୁ ସଜେଇ ଦେଲୁ, ନିମକିକି ଭାଙ୍ଗିକି ଦେଇଦେଲୁ, ତାପରେ ଦହି ଦେଇଦେଲୁ, ତାପରେ ସେ ଯେଉଁ ଧନିଆ ପୋଦିନା ଚଟଣି ଦେଇଦେଲୁ, ତାପରେ ସେଉ ଗାଣ୍ଠିଆ ଦେଇଦେଲୁ, ତାପରେ ଟିକେ ବିଟ୍ ଲୁଣ ପକେଇଦେଲୁ, ତାପରେ ଜିରା ଲଙ୍କା ଗୁଣ୍ଡ ପକେଇଦେଲୁ। ତାପରେ ଆମର ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ଚାଟ୍। ତ ସବୁ ଛୁଆମାନେ, ଆମେମାନେ ବସିକି ଏଇନା ପୁରା ଉଡ଼େଇ ଦେମୁ ଖାଇକି। ମୋ ମନ ପୁରା ବହୁତ ଖୁସି।
ମୁଁ ଫଟୋରେ ଆସିନି।
ଆଜି ଚାଟ୍ର ପାର୍ଟି ହେଉଛି ଆଉ ଆମେ ସମସ୍ତେ ଖାଉଛୁ, ଆପଣମାନେ ବସିକି ନାଳ ଆମ ଖାଇବାକୁ ଏନ୍ଜୟ କରିକି ନିଜେ ଘରେ ବନେଇ ଖାଆନ୍ତୁ। ମୋତେ ତ ପୁରା ମାନେ ଅସମ୍ଭାଳ ଜୋରରେ ଭୋକ କଲାଣି। ତ ମୁଁ ମୋ ଚାଟ୍ ପ୍ଲେଟ୍ଟା ଟାଣି ଆଣିଲି। ଆପଣଙ୍କୁ ଦେଖାଉଛି କେତେ ୟମି ଦେଖାହେଉଛି। ଦେଖନ୍ତୁ, ଢେର ସାରା ମସଲା ଫସଲା ପଡ଼ିକି ପୁରା ଟେଷ୍ଟି ଦେଖାଉନି, ସୁନ୍ଦର ଲାଗୁଛି। ତ ମୁଁ ଆପଣମାନଙ୍କୁ ଖାଇକି କହୁଛି କେମିତି ଲାଗୁଛି। ତ ସକାଳୁ ମୋ ଦେହ ଭଲ ନଥିଲା, ମୋ ଗୋଟେ ଗୋଡ଼ ପୁରା ବହୁତ ପେନ୍ ହେଉଥିଲା। ମୁଁ ଆଜି ଦିନ ସାରା ମାନେ ସରି ସକାଳୁ ମୁଁ କଷ୍ଟ ପାଉଛି। ଦେଖନ୍ତୁ, ପୁରା ବାୟାଣୀ ଭଳିଆ କେମିତି ମୁଁ ହେଇଯାଇଛି, କାହିଁକିନା ସକାଳୁ 6ଟା ବେଳୁ ମୋ ଗୋଡ଼ ଗୋଟେ ସାଇଡ଼୍ ପୁରା ପେନ୍ କରୁଛି ଯେ ମୁଁ ଆଉ ହଲି ପାରୁନଥିଲି। ତ ସଞ୍ଜବେଳୁ ଟିକେ ଭଲ ଲାଗିଲା, ମୁଁ ଚାଟ୍ ବନେଇକି ଖାଇଲି। ତ ଖାଇ ଖୁଇକି ପେଟେ ମୁଁ ଆଉ ପୁରା ଚାଲି ପାରୁନି, ଆସିକି ପଡ଼ିଗଲି ଖଟ ଉପରେ। ପୁଣି ଦେଖା ହେବା ଗୋଟେ ବ୍ଲଗ୍ରେ, ରହୁଛି, ବାଏ ବାଏ।